ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆନନ୍ଦ ଉତ୍ସାହ ମଧ୍ୟରେ କେନ୍ଦୁଝରରେ ପାଳିତ ହେଉଛି ଛଟ୍ ପୂଜା। କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ସ୍ଥାନୀୟ ପାୱାର ହାଉସ୍ କେଲି ଟ୍ୟାଙ୍କ ପୋଖରୀରେ ଶତାଧିକ ଉତ୍ତର ଭାରତୀୟ ଭକ୍ତ ଛଟ୍ ପୂଜା ଅବସରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ବୁଡ଼ ପକାଇଥିଲେ। ପବିତ୍ର କାର୍ତ୍ତିକ ମାସର ଷଷ୍ଠ ଦିନରେ ଏହି ପୂଜା ଆରମ୍ଭ ହୋଇ 4 ଦିନ ଧରି ଚାଲେ। ଘର, ପରିବାର ଓ ସମାଜର ମଙ୍ଗଳ ଲାଗି ଭୋରୁ ଉଠି ମହିଳାମାନେ ଏହି ପୂଜା ନିଷ୍ଠାର ସହ ଆରମ୍ଭ କରନ୍ତି। ଫଳ, ଫୁଲ, ପରିବା ପ୍ରଭୃତି ଅର୍ଘ୍ୟ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ସୂର୍ଯ୍ୟଙ୍କ ସମ୍ମୁଖରେ ଜଳତର୍ପଣ କରି ନଦୀ ପୋଖରୀରେ ବୁଡ଼ ଦିଅନ୍ତି। ଉତ୍ତରପ୍ରଦେଶ, ବିହାର, ନେପାଳର ମୁଖ୍ୟ ପର୍ବ ହୋଇଥିବା ବେଳେ କେନ୍ଦୁଝର ସହରରେ ସମସ୍ତେ ମିଳିମିଶି ଏହି ପୂଜା କରିଆସୁଛନ୍ତି।
घर जाएंगे, फिर सो जाना।
ମେଲା ଯିବ ଆଜି ଘୁରତେ, ମୋର୍ ସାଙ୍ଗେ ଝୁଲା ଝୁଲବ। ବାସ୍।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।